ଚିଲିକା ଗର୍ଭରେ ଅଶାନ୍ତ ହୋଇ ବୁଲୁଛି କେଉଁ ନାରୀର ଆତ୍ମା। କଳା ଘୁମରାର ପାଣି ଭିତରେ ବୁଲୁଛି ଏକା ଏକା ନିର୍ଜନ ଇଲାକା। ପୁଣି ଥରେ କୋପ କଲେଣି କି ମା କାଳିଜାଇ? ହେଲେ କାହିଁକି? ଏଥର ଶେଷ ହେବ କଳିଯୁଗ, ସତ ହେଉଛି ମାଳିକା ବଚନ। ସାବଧାନ ହୋଇଯାଅ ଏ ପାପୀ ମଣିଷ, ସାବଧାନ ହୋଇଯାଅ ଓଡ଼ିଶାବାସୀ। ଯଦି କିଛି ପାପ କରି ଆପଣ ଚିଲିକା ଯାଉଛନ୍ତି, ତାହେଲେ ସଙ୍କଟରେ ପଡ଼ିପାରନ୍ତି। ଯଦି କିଛି ଭୁଲ କରିକି ଆପଣ ମା କାଳିଜାଇଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଚିଲିକା ମଧ୍ୟରେ ଅଶାନ୍ତ ହୋଇ ଘୁରି ବୁଲୁଛି ଅତୃପ୍ତ ଆତ୍ମା। ସନ୍ଧ୍ୟା ହେଲେ ବାହାରକୁ ଆସୁଛି, ରାତି ସାରା ବିକଟାଳ ରଡ଼ି କରି ଆତଙ୍କ ସୃଷ୍ଟି କରୁଛି, ଆଉ ସକାଳ ହେଲେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଉଛି। ପୁଣି ଦିନସାରା ଥକା ମେଣ୍ଟାଇ ଶୋଇପଡୁଛି। କଳା ଘୁମରା ପାଣି ଭିତରେ ବୁଲୁଛି ଏକା ଏକା, ନିର୍ଜନ ଇଲାକାର ପାଣି ଭିତରେ ଚାଲି ଚାଲି ଆସୁଛି, ଆଉ ମଣିଷଙ୍କୁ ଦେଖିଲେ ମାରିବାକୁ ଗୋଡ଼ାଉଛି। ସତେ ଯେମିତି ଲାଗୁଛି କାହିଁ କେତେ ଦିନରୁ ସେଇ ଅଶରୀର ଅତୃପ୍ତ ଆତ୍ମାଟି ସେଇ ଜାଗାରେ ଘୁରି ବୁଲୁଛି, ଆଉ ଟିକିଏ ଶାନ୍ତି ପାଇବା ପାଇଁ ସୁଯୋଗ ବି ଖୋଜୁଛି। କିନ୍ତୁ ଅସନ୍ତୁଷ୍ଟ ଆତ୍ମାକୁ ସନ୍ତୁଷ୍ଟ କରିବ କିଏ? ତାର ଅଶାନ୍ତ ଆତ୍ମାକୁ ଶାନ୍ତି ଦେବ କିଏ? ତେଣୁ ସନ୍ଧ୍ୟା ହେଲେ ଭକ୍ତ, ପୂଜାରୀ, ପର୍ଯ୍ୟଟକ ଚାଲି ଆସୁଛନ୍ତି କୂଳକୁ। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ସେଇ ଗୋଟାଏ ଭୟ, କିଏ ସେଇ ନାରୀ, କିଏ ସେଇ ଅଶାନ୍ତ ଆତ୍ମା? କାହିଁକି ଏମିତି ସେ ଭୟରେ ରଡ଼ି କରୁଛି? କାହିଁକି ଏମିତି ଅଶାନ୍ତ ହୋଇ ଘୁରି ବୁଲୁଛି? ଏ ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ବି ନାହିଁ। ମା କାଳିଜାଇ ଏବେ ଲୋକମାନଙ୍କ ଉପରେ କୋପ କରିଛନ୍ତି ବୋଲି ପୁରୁଖା ଲୋକମାନେ କହୁଛନ୍ତି। ମଣିଷ କରୁଥିବା ପାପକୁ ନେଇ ମା କାଳିଜାଇ ଏବେ କୁଆଡ଼େ ମଣିଷମାନଙ୍କ ଉପରେ ରାଗି ଯାଇଛନ୍ତି। ତେଣୁ ମା କ୍ରୋଧ କରିଛନ୍ତି, ସେଥିପାଇଁ ଚିଲିକାରେ ଏବେ ଏଭଳି ଅଶୁଭ ଘଟଣା ଘଟୁଛି। ସହଜରେ ମା କାଳିଜାଇ ହେଉଛନ୍ତି ମା କାଳୀଙ୍କର ଅନ୍ୟ ରୂପ, କହିବାକୁ ଗଲେ ଅନ୍ୟ ଏକ ଅବତାର। ଆଉ ମା କାଳିଜାଇ ହେଉଛନ୍ତି ପାପୀ ଆଉ ଦୁଷ୍ଟମାନଙ୍କୁ ସେମାନଙ୍କର ପାପର ଫଳ ଦେଇ ସଂହାର କରୁଥିବା ମା। ତେଣୁ ମା ଦୁଷ୍ଟ ପାପୀମାନଙ୍କୁ ସଂହାର କରିବା ପାଇଁ ତାଙ୍କର ଅନ୍ୟ ଏକ ରୂପକୁ ଚିଲିକା ଜଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଥିପାଇଁ ଏବେ ସେ ଜାଗାରେ ଏଭଳି ହେଉଛି ବୋଲି କିଛି ଲୋକ ଅନୁମାନ କରୁଛନ୍ତି। ତେଣୁ ମା କାଳିଜାଇଙ୍କ ରାଗ ଶାନ୍ତ କରିବା ପାଇଁ ମାଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ, ନହେଲେ ସାରା ଓଡ଼ିଶାରେ ପ୍ରଳୟ ସୃଷ୍ଟି ହେବା ସୁନିଶ୍ଚିତ। Bureau report, Kalinga Today Live.